ନା ଟିକେ କୁହନ୍ତୁ।
ମୀନାକ୍ଷୀ କର, ବରଗଡ଼ ତୁରାରୁ ଆସିଛି।
ସମ୍ବଲପୁର ବରଗଡ଼। ଆଉ କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୋର ଅନୁଭୂତି ଜୀବନରେ ବହୁତ ଅଛି। ଗୋଟେ ବଡ଼ ଅନୁଭୂତି କହିବି, ଯେଉଁ ଅନୁଭୂତି ମାନେ ମୁଁ ଆଜି ଏଇଠି ଠିଆ ହେଇପାରିଛି। ଜଗନ୍ନାଥଙ୍କର ଲୀଳା ଅପାରେ। ଆମେ ପାଞ୍ଚ ଭଉଣୀ ଛୋଟ ଛୋଟ ଥିଲୁ। ବାପା ମା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ବହୁତ ଭଲରେ ଚାଲିଥିଲା। ହଠାତ୍ ବାପା ଗୋଟେ ମାନେ ଗାଁରେ ଜଣେ ମାମୁଁ ପାଖର ହେବେ, ତାଙ୍କର ପ୍ରସ୍ତାବ ଦେଖିଗଲେ। ଆଉ ଦଶହରା ଟାଇମ୍ରେ ଯେତେବେଳେ ସେ ଯାଇଛନ୍ତି, ତାଙ୍କର ଗୋଟେ ସାଇଟିକା ପ୍ରୋବ୍ଲେମ୍ ଥିଲା। ତ କ'ଣ ହେଇଛି ନା, ମାନେ କିଛି ଏମିତି ଅସୁବିଧା ହେଇଛି ଦୁଇ ଜଣ ଯାକ ଭିତରେ, ଯାହା ସହିତ ସେ ଯାଉଥିଲେ। ତ ସେ ଯେତେବେଳେ ଗାଡ଼ିରେ ଚଢ଼ିଲେ, ଟିକେ ମାନେ ତା ଇନବାଲାନ୍ସ ହେଇଗଲେ। ଇନବାଲାନ୍ସ ହେବା ଦ୍ୱାରା ଗାଡ଼ିରୁ ତଳେ ପଡ଼ିଗଲେ। ପଡ଼ିଗଲା ଫଳରେ କ'ଣ ହେଲା, ତାଙ୍କର ପଛ ଚକା, ଗାଡ଼ିର ବସ୍ର ପଛ ଚକା ତାଙ୍କର ଲେଫ୍ଟ ସାଇଡ଼୍ ଗୋଡ଼ରେ ମାଡ଼ିଗଲା। ଆଉ ସେତେବେଳେ ତାଙ୍କୁ ମାନେ ନେଇକରି ସାଙ୍ଗେ ସାଙ୍ଗେ ହସ୍ପିଟାଲ ଗଲେ, ହସ୍ପିଟାଲ ନୟାଗଡ଼ ହସ୍ପିଟାଲ ଗଲେ, ମା ଘର ନୟାଗଡ଼, ନୟାଗଡ଼ ହସ୍ପିଟାଲ ଗଲେ। ଯେତେବେଳେ ତାଙ୍କୁ ସେଠି ବ୍ୟାଣ୍ଡେଡ଼ କରିକିରି ତାପରେ କଟକ ହସ୍ପିଟାଲକୁ ଛାଡ଼ିଦେଲେ। ସେ ନୟାଗଡ଼ରୁ କଟକ ଯିବା ରାସ୍ତାରେ ତାଙ୍କୁ ଯେତେବେଳେ ଅଟୋରେ ନେଉଥିଲେ, ତାଙ୍କ ମନରେ ବୋଧେ ସେତେବେଳେ ବି ସମର୍ପଣ ଭାବ ଆସିଥିଲା ପ୍ରଭୁଙ୍କ ପ୍ରତି କି ମୋର ପାଞ୍ଚଟା ଛୁଆ ଆଉ ମୋ ସ୍ତ୍ରୀ। ବୋଧ ହୁଏ ସେଇ ଡାକ ବୋଧେ ଜଗନ୍ନାଥ ସେଇଦିନ ଶୁଣିଥିଲେ। ଆଉ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଭଗବାନ ପାଞ୍ଚଟା ଝିଅକୁ ବହୁତ ଭଲରେ ବାହା କରିଛନ୍ତି। ମୋ ମା ବହୁତ ଷ୍ଟ୍ରଗଲ୍ କରି କରି ବାହା କରିଛନ୍ତି। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। କିନ୍ତୁ ବାପା 5 ଦିନ, ତାମାନେ ଦଶହରାର 5 ଦିନ ହସ୍ପିଟାଲ ବେଡ଼୍ରେ ପଡ଼ିଲେ, କୋମା ହେଇଗଲେ। ପହିଲି କାର୍ତ୍ତିକ, କାର୍ତ୍ତିକ ମାସର ପହିଲି କାର୍ତ୍ତିକରେ ଡେଥ୍ ହେଇଗଲେ। ସେବେ ପରଠୁ ତାପରେ ମା, ଆମେମାନେ ଭଲରେ ଅଛୁ। କିନ୍ତୁ ମା ଯେତେବେଳେ ଗାଁରେ ରହୁଥିଲା, ମୋର ଗୋଟେ ଅଫସୋସ ଥିଲା କି ମା ଏକା ରହୁଛି, ତାକୁ ଏକା ରହିବାକୁ ଦେବିନି। କିନ୍ତୁ ମା ଶୁଣେନି କେବେ ବି, ସ୍ୱାଭିମାନୀ ମଣିଷ ସିଏ, ଶୁଣେନି। ସବୁବେଳେ ଭଗବାନଙ୍କୁ ଡାକେ କି ପ୍ରଭୁ, ମୋ ମାଆକୁ ମୋ ପାଖକୁ ନେଇ ଆସ, ଆଉ ତା ସାଙ୍ଗରେ ସବୁବେଳେ ଥିବ, ଆଉ ତାର କେବେ ବି କିଛି କରିବାକୁ ଦବନି। ହଠାତ୍ କ'ଣ ହେଲା ନା, ଏ 2023 ଜାନୁଆରୀ ମାସରେ, 2023 ଜାନୁଆରୀ ମାସରେ କ'ଣ ହେଲା ନା, ତାକୁ ବ୍ରେନ୍ ଷ୍ଟ୍ରୋକ୍ ଆସିଲା। ବ୍ରେନ୍ ଷ୍ଟ୍ରୋକ୍ ଯେତେବେଳେ ଆସିଲା, ସେ 2 ଦିନ ପର୍ଯ୍ୟନ୍ତ ଘରୁ ବାହାରି ନଥିଲା। ତ ଆମର ଘର ଗାଁରେ ତ ସମସ୍ତେ ପଡ଼ୋଶୀ ହେଇକି ରୁହନ୍ତି। ଗାଁରେ ସାମ୍ନାରେ ଘର ଜଣେ ଥିଲେ, ସେ ମୋ ଫୋନ୍ ନମ୍ବର ରଖିଥିଲେ, ମୋତେ ଫୋନ୍ କଲେ କି ଝିଅ, ତମ ମା ସାଙ୍ଗରେ କଥା ହେଇଛ କି? 2 ଦିନ ହେଲାଣି ସେ ଘରୁ ବାହାରୁ ନାହାନ୍ତି। ତାପରେ ଏଠୁ ମୁଁ ଫୋନ୍ ଲଗେଇଲି ଆଉ ହଠାତ୍ କରି ମୁଁ ସେଇଦିନ ରାତି ବରଗଡ଼ରୁ ବସ୍ ଧରିକି ନୟାଗଡ଼ ପହଞ୍ଚିଗଲି। ପହଞ୍ଚିଲା ପରେ ତାର ସିଚୁଏସନ୍ ଦେଖିଲି ଆଉ ସାଙ୍ଗେ ସାଙ୍ଗେ ଆମେ ସେଇଦିନ ରାତି ମୁଁ ପୁଣି ତାକୁ ଧରିକି ପଳେଇ ଆସିଲି ବରଗଡ଼। ବରଗଡ଼ ହସ୍ପିଟାଲରେ ଆମେ ଯେତେବେଳେ ତାକୁ ଆଡ଼ମିଟ୍ କଲୁ, ଡକ୍ଟର କହିଲେ ଭଗବାନଙ୍କର ଏତେ ଆଶିଷ, ମାନେ ଅଶେଷ ଅଶେଷ କରୁଣା ଯେ ପିକ୍ ଟାଇମ୍ରେ ଯାଇକି ତମେ ମାଆଙ୍କୁ ତମେ ଆଣିଛ, ନହେଲେ ସିଏ କୋମାରେ ପଳେଇ ଯାଇଥାନ୍ତେ।
ସେ ଯେଉଁ ଘଟଣା ପଡ଼ୋଶୀ ଯେଉଁ କହିଲେ ଏବଂ ସବୁ ଘଟଣା ଭିତରେ ଏ ପ୍ରଭୁଙ୍କ ଯଥେଷ୍ଟ ଅଶେଷ କୃପା ଆପଣ ମାଆଙ୍କ ପ୍ରତି ଅଛି, ଆପଣଙ୍କ ପ୍ରତି ଅଛି। କାରଣ ଯେଉଁ ମା ବାପାଙ୍କର ଗଲା ପରେ ସମ୍ପୂର୍ଣ୍ଣ ଭାବେ ଆପଣ ଅନ୍ତର ଭିତରେ ପ୍ରଭୁଙ୍କୁ ହିଁ ରଖନ୍ତି। ପ୍ରଭୁ ଆମେ କେମିତି ନାହିଁ।
ସବୁବେଳେ ପ୍ରଭୁଙ୍କ ବିନା ମୁଁ କିଛି ନୁହେଁ। ମୁଁ ସବୁବେଳେ ଅନୁଭବ ପାଦେ ପାଦେ ହିଁ ତାଙ୍କୁ ଅନୁଭବ କରେ, ଭଲରେ ତାଙ୍କୁ, ମନ୍ଦରେ ତାଙ୍କୁ। କିନ୍ତୁ କହିବି ମା ମୋର ମାନେ ଯେଉଁ ଡକ୍ଟରଙ୍କୁ ଯେତେବେଳେ ଦେଖେଇଲୁ ଆଣିକି, ଡକ୍ଟର କହିଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ୟାଙ୍କୁ ଲାଗିଯାଇପାରେ ବହୁତ ସମୟ। କିନ୍ତୁ ମୋ ମା 6 ମାସ ଭିତରେ ବହୁତ ଭଲ ରିକଭରି କରିଯାଇଥିଲେ। ଏବେ ମା ଆମର ଆମ ସାଙ୍ଗରେ ଅଛନ୍ତି ଆଉ ବହୁତ ଭଲରେ ଅଛନ୍ତି, ସବୁ ସେଇ ଜଗନ୍ନାଥଙ୍କ ଦୟାରୁ।
ମାଆଙ୍କୁ ହିଁ ପାଖରେ ରଖନ୍ତୁ। ମା ଯେତେ ଅରାଜି ହେଲେ ବି, ମା ମାନେ ଅରାଜି ହେବେ, କାହିଁ ମୁଁ ଝିଅ ପାଖରେ ରହିବି, କିନ୍ତୁ ଆପଣ ରଖନ୍ତୁ। ଆପଣ ତ କହିଲେଣି ସବୁ କଥା ବୁଝିଛନ୍ତି, ପ୍ରଭୁ ଅଛନ୍ତି, ଏ କଥା ବି ବୁଝିଛନ୍ତି। ପ୍ରଭୁ ସେମିତି କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବି। ଧନ୍ୟବାଦ ଦେବି।